ଡରାଉଛି ଗ୍ୟାସ୍ ରେଟ୍ ଏବଂ ଗ୍ୟାସ୍ ପାଇଁ ଛାନିଆ ହୋଇ ଲୋକେ ଏବେ ଇଲେକ୍ଟ୍ରିକ୍ ଚୁଲା ଆଡ଼କୁ ଗଲେଣି, ମାନେ ଇଣ୍ଡକ୍ସନ। ଇଣ୍ଡକ୍ସନ କିଣିବାକୁ ଲୋକମାନେ ବ୍ୟାକୁଳ ହେଉଛନ୍ତି, କାରଣ ଯେତେବେଳେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଯୁଦ୍ଧ ପ୍ରଭାବରେ ଅନେକ କିଛି କ୍ଷୟକ୍ଷତି ହେଉଥିବା ବେଳେ ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ବିଶେଷ କରି ରୋଷେଇ ଘର ଉପରେ ଏହାର ପ୍ରଭାବ ପଡୁଛି, ଯେମିତିକି ତେଲ ରେଟ୍ ବଢ଼ିଯାଉଛି, ତା ସହ ଏଲପିଜି ଗ୍ୟାସ୍ ସଂଙ୍କଟ ଦେଖିବାକୁ ମିଳୁଛି। 2 ଦିନ ହେବ ଲମ୍ବା ଲାଇନ୍ ଲାଗିଛି ଏଲପିଜି ଗ୍ୟାସ୍ ପାଇଁ, ଯାହାକୁ ନେଇ 28 ଦିନ ପାଇଁ ବୃଦ୍ଧି କରିଦେଇଛନ୍ତି। ଏଲପିଜି ଗ୍ୟାସ୍ର ଯେଉଁ ଅବଧି ରହିଥିଲା ତାକୁ 28 ଦିନ ପାଇଁ ସରକାର ବୃଦ୍ଧି କରିଦେଇଛନ୍ତି। ଏବଂ ଏମିତି ସବୁ ପରିସ୍ଥିତିକୁ ନଜରରେ ରଖି ଯେତେବେଳେ ରେଷ୍ଟୁରାଣ୍ଟ ବନ୍ଦ ହେବା ଉପରେ ବସିଲାଣି ଏବଂ ଘରୋଇ ଗ୍ୟାସ୍ ମଧ୍ୟ ଉପଲବ୍ଧ ନାହିଁ ଲୋକଙ୍କ ପାଖରେ ଏବଂ ସଠିକ ସମୟରେ ଆସିପାରୁନାହିଁ, ଲୋକମାନେ ଛାନିଆ ହେବା ନିଶ୍ଚିନ୍ତ କଥା। ଏବଂ ଛାନିଆ ହୋଇ ସାରା ଦେଶରେ ବା ଭାରତରେ ଦେଖିବାକୁ ମିଳୁଛି ଏ ଯୋଉ ଇଣ୍ଡକ୍ସନ ଚୁଲା ପ୍ରତି ଲୋକଙ୍କର ଆକୃଷ୍ଟ ବା ଡରିକିରି ଲୋକମାନେ ଇଣ୍ଡକ୍ସନ ଚୁଲାକୁ କିଣି ପକାଉଛନ୍ତି। ଏବଂ ତାହା ଯାହା ଦେଖିବାକୁ ମିଳୁଛି, ଗୋଟେ ଦିନରେ 3 ଗୁଣ ବଢିଛି ଇଣ୍ଡକ୍ସନ ଚୁଲାର କିଣା। ଏବଂ ଯାହା କୋଲକାତାରେ ଏଇଟା ଦେଖିବାକୁ ମିଳିଛି, କେବଳ କୋଲକାତା ନୁହେଁ ଆଜ୍ଞା, କୋଲକାତାକୁ ଛାଡ଼ିଦେଲେ ଆପଣ ଯଦି ବଡ଼ ବଡ଼ ସହର କଥା କହିବେ, ଦିଲ୍ଲୀ, ମୁମ୍ବାଇ କଥା କୁହନ୍ତୁ ବା ବାଂଙ୍ଗାଲୁରୁ କଥା କୁହନ୍ତୁ, ଏବଂ ସେଠାରେ ମଧ୍ୟ 2 ଗୁଣ ବଢିଯାଇଛି ଇଣ୍ଡକ୍ସନ ଚୁଲାର ଖରିଦାରୀ ଏବଂ ଲୋକମାନେ ବହୁଳ ଭାବରେ କିଣୁଛନ୍ତି। ଯଦି କହିବା ଗ୍ରାହକମାନେ ଯାହା ଦେଖିବାକୁ ମିଳୁଛି, ଲୋକମାନେ ଯୋଗେଇ ପାରୁନାହାନ୍ତି, ଷ୍ଟକ୍ ସରିଯାଉଛି ଇଣ୍ଡକ୍ସନ ଚୁଲାର ଏବଂ ବହୁଳ ପରିମାଣରେ ଇଣ୍ଡକ୍ସନ ଚୁଲାର ବ୍ୟବହାର ହେଉଛି। ଏବଂ ଯୋଉ ଦେଖିବାକୁ ମିଳୁଛି କି ଗ୍ୟାସର ଡର କେଉଁଠି ନା କେଉଁଠି ସମସ୍ତଙ୍କୁ ଡରାଉଛି କି ଏବେ ଯୋଉ ସଂଙ୍କଟ ଦେଖିବାକୁ ମିଳୁଛି, ଏଲପିଜି ସଂଙ୍କଟ କିଭଳି ଭାବରେ, ଆଉ ତ ଗାଁ ଗହଳି ନାହିଁ, ଯଦି ଆମେ ଦେଖିବାକୁ ଯିବା ଗାଁ ଗହଳି ନାହିଁ କି ସମସ୍ତଙ୍କ ଘରେ ଘରେ ଚୁଲି ଥିବ, ଏଇ ଯୋଉ ସହର ବା ପୌରାଞ୍ଚଳରେ ଲୋକମାନେ କେମିତି ଚଳିବେ ଏଲପିଜି ବିନା, ସେଇ ଚିନ୍ତା ତାଙ୍କୁ କେଉଁଠି ନା କେଉଁଠି ଡରାଉଛି। ଆଉ ସେଇ ଡରରେ ଲୋକମାନେ ବହୁଳ ଭାବରେ ବା ଲଗାତାର ଭାବରେ କିଣି ଚାଲିଛନ୍ତି ଇଣ୍ଡକ୍ସନ ଚୁଲାକୁ ବା ଇଲେକ୍ଟ୍ରିକ୍ ଚୁଲା ଯୋଉ ରହିଛି ତାକୁ କିଣି ଚାଲିଛନ୍ତି ଏବଂ ଯାହାକି ଆଉଟ୍ ଅଫ ଷ୍ଟକ୍ ହୋଇଯାଇଛି, ଯାହା ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳୁଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ଯେଉଁ ପ୍ରଭାବ, ଏସବୁ ପ୍ରଭାବ କେଉଁଠି ନା କେଉଁଠି ଭାରତ ଉପରେ ଜୋରସୋର ଭାବରେ ପଡ଼ିଛି। ଏବଂ ଯେତେବେଳେ ଟଙ୍କା ପାଇଁ ଲୋକମାନେ ଲାଇନ୍ ଲଗାଉଥିଲେ, ଏବେ ଏଲପିଜି ପାଇଁ ଲାଇନ୍ ଲଗାଉଛନ୍ତି ଏବଂ ଏଲପିଜି ପାଇଁ ଯେତେବେଳେ ସଙ୍କଟ ଦେଖିବାକୁ ମିଳିଛି, ଇଣ୍ଡକ୍ସନ ଚୁଲାର ଯେଉଁ ଡିମାଣ୍ଡ ବଢ଼ିଯାଉଛି ଏବଂ ସପ୍ଲାଇ କମିଯାଉଛି।